ବିଧାନସଭାରେ ଚାଷୀ ଆତ୍ମହତ୍ୟା ତାତି। କାଲି ଭଳି ଆଜି ବି ଚାଷୀ ପ୍ରସଙ୍ଗରେ ହୁଲସ୍ତୁଲ ହୋଇଛି ଗୃହ। ବିରୋଧୀ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ଗୃହ ଭିତରେ କହିବାର ସୁଯୋଗ ନ ପାଇ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛି ବିଜେପି।
Question now, question.
ବିଧାନସଭାରେ ଚାଷୀ ଆତ୍ମହତ୍ୟାର କମ୍ପନ। ପ୍ରଶ୍ନକାଳ ଆରମ୍ଭରୁ ନିଜ ଆସନରେ ଠିଆ ହୋଇ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ତେବେ ଆଜି ଏକ ହୋଇନଥିଲା ବିରୋଧୀଙ୍କ ସ୍ୱର। ବିଜେପି ବିଧାୟକମାନେ ଆସନରେ ବସି ରହି ନାରାବାଜି କରୁଥିଲେ। ହୋହଲ୍ଲା ଯୋଗୁଁ ପ୍ରଶ୍ନକାଳ ଆରମ୍ଭ ହେବାର 8 ମିନିଟ୍ ପରେ ଗୃହକୁ 11:30 ଯାଏ ମୁଲତବୀ ରଖିଥିଲେ ବାଚସ୍ପତି।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୂନ୍ୟକାଳରେ ପୁଣି ଚାଷୀ ଆତ୍ମହତ୍ୟା ଓ ପରିବା ଅଭାବୀ ବିକ୍ରି କଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ମୁଁ ଗୋଟେ ମୋସନ ଦେଇଥିଲି ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଗୋଟେ ଆଡଜର୍ନମେଣ୍ଟ ମୋସନ ବି ଦିଆଯାଇଛି।
ଅଭିଯୋଗ କରିଥିଲେ, 2015-16ରେ 200 ଚାଷୀ ଆତ୍ମହତ୍ୟା କରିଥିଲେ ବି ସରକାର ଏହାକୁ ମାନିନଥିଲେ।
କ୍ୱେଶ୍ଚିନ୍ ଆୱାର ବାତିଲ।
ଚାଷୀଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ସମ୍ବେଦନହୀନ ବୋଲି ଅଭିଯୋଗ କରିଥିଲେ ନରସିଂହ।
ମୁଁ ଗୋଟେ ମୋସନ ଦେଇଥିଲି ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଗୋଟେ ଆଡଜର୍ନମେଣ୍ଟ ମୋସନ ବି ଦିଆଯାଇଛି।
ସେହିପରି ଚାଷୀ ଆତ୍ମହତ୍ୟା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ଆଭିମୁଖ୍ୟକୁ ନେଇ ବି ସେ ପ୍ରଶ୍ନ କରିଥିଲେ।
କ୍ୱେଶ୍ଚିନ୍ ଆୱାର ବାତିଲ କରି ଚାଷୀ ଆତ୍ମହତ୍ୟା କରିଛି କୃଷିଜନିତ କାରଣରୁ ସ୍ୱୀକାର କରନ୍ତୁ, କ୍ଷତିପୂରଣ ଘୋଷଣା କରନ୍ତୁ। ଯେଉଁଠି ସର୍ବାଧିକ ଚାଷୀ ଆତ୍ମହତ୍ୟା ହେଇଥିଲା ଗତ ବର୍ଷ, କୌଣସି ପ୍ରତିକାର କଲେ ନାହିଁ। 2017ରେ ପୁଣି ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଗଲାଣି ଏବଂ ସରକାର ନୀରବ ଦ୍ରଷ୍ଟା।
ଏପଟେ ବିଧାନସଭାରେ କହିବାର ସୁଯୋଗ ନ ପାଇବାରୁ ଉଭୟ କଂଗ୍ରେସ ଓ ବିଜେଡି ବିରୋଧରେ ଗୃହ ବାହାରେ ବର୍ଷିଥିଲା ବିଜେପି। ପଞ୍ଚାୟତ ଫଳାଫଳ ଆସିବା ପରେ ଉଭୟ ଭୟଭୀତ ହୋଇ ବିଧାନସଭାରେ ଆଲୋଚନାକୁ ଭଣ୍ଡୁର କରୁଛନ୍ତି ବୋଲି ବିଜେପି ବିଧାୟକ ଅଭିଯୋଗ କରିଥିଲେ, ଯାହାର ଜବାବ ରଖିଛନ୍ତି କଂଗ୍ରେସ ଓ ବିଜେଡି।
ଆପଣଙ୍କର ପାଖାପାଖି ଝାରବନ୍ଧ ବ୍ଲକର ସବୁ ଅଞ୍ଚଳର ଚାଷୀମାନଙ୍କର ଧାନ ମରିଯାଉଛି ଇଲେକ୍ଟ୍ରିସିଟି ପାଇଁ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆମେ ମଧ୍ୟ ଚାହୁଁଥିଲୁ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇବ। ଯେତେବେଳେ ମୁଁ ଠିଆ ହେଲି କହିବା ପାଇଁ, ତାଙ୍କ ଦଳର ଲୋକମାନେ ଯାଇକରି ହୋ ହଲ୍ଲା କରି ବନ୍ଦ କଲେ। କାହିଁକି ଆମକୁ ସୁଯୋଗ ଦେଲେନି? ଆମେ ବି କହିଥାନ୍ତୁ ସେ ଉପରେ, ତାପରେ ମିଶିକି ଆମେ ଯାଇଥାନ୍ତୁ, ସରକାରକୁ ଜବାବ ମାଗିଥାନ୍ତୁ।
ଅନ୍ୟ ସମୟରେ ଆମେ ହଲ୍ଲା କଲେ ବି କହୁଛନ୍ତି ଏବଂ ରେକର୍ଡ ବି ଅଛି, ଆପଣ ଦେଖିଥିବେ। ସେଥିପାଇଁ ସ୍ପିକରଙ୍କର ଅନୁମତି ଆବଶ୍ୟକତା ଅଛି। ମାନେ ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର, ଯଦ୍ୱାରା କି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କୁ କୌଣସି ସୁବିଧା କରାଯାଉନି। ସେଥିରୁ ଅନୁମାନ କରୁଥିବେ ଏ ସରକାର ସମୟରେ କୌଣସି ଲୋକ ଓଡ଼ିଶାବାସୀ ସୁବିଧା ପାଆନ୍ତି ନାହିଁ।
ସମସ୍ତ ଆତ୍ମହତ୍ୟାକୁ ଆମେ କୁ ଚାଷ ସହିତ ଯୋଡ଼ିବା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଯେଉଁ ଜିଲ୍ଲା ପ୍ରଶାସନ ତାର ରିପୋର୍ଟ ଦେବ ଯେ ପ୍ରକୃତରେ କେଉଁପରି ଭାବରେ ସେ ଆତ୍ମହତ୍ୟା ହେଇଛି, କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଆସିଲା ପରେ ରାଜ୍ୟ ସରକାର ସେ ସମ୍ପର୍କରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ସେ ଉପରେ କିପରି ଭାବରେ ଫୋକସ୍ କରାଯାଇଛି, ଇରିଗେସନ ଉପରେ କିପରି ଭାବରେ ଫୋକସ୍ କରାଯାଇଛି, ରାଜ୍ୟ ସରକାର ନିଷ୍ଠାର ସହକାରେ ଚାଷୀମାନଙ୍କ କଥା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ଗତକାଲି ପନିପରିବାର ଅଭାବୀ ବିକ୍ରିକୁ ନେଇ ଗୃହରେ ତମ୍ବି ତୋଫାନ କରିଥିଲେ କଂଗ୍ରେସ ବିଧାୟକ। ଆଜି ସେମାନଙ୍କ ହାତରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଥିବାରୁ ବିଜେପିକୁ ସାଙ୍ଗରେ ନ ନେଇ ସରକାରୀ କଳକୁ ଘେରିବାକୁ ରଣନୀତି କରିଥିଲା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ଓମକାରଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।